ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଆଜି କଥା ହେବା ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୀତ ଓଡ଼ିଆ ସିନେମା ଯେ ପାଞ୍ଚେ ପର ମନ୍ଦ କେଉଁ ହିନ୍ଦୀ ସିନେମାରୁ କପି ହୋଇଛି। 1992 ମସିହାରେ ରିଲିଜ୍ ହୋଇଥିଲା ଏକ ହିନ୍ଦୀ ସିନେମା, ଯାହାର ନାଁ ରହିଥିଲା ବୋଲ ରାଧା ବୋଲ। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହାର ଦୀର୍ଘ 11 ବର୍ଷ ପରେ ଅର୍ଥାତ୍ 2003 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା ଯେ ପାଞ୍ଚେ ପର ମନ୍ଦ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ହିମାଂଶୁ ପରିଜା, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସୌରଭ ନାୟକ। ଏହି ସିନେମାର ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର ଏବଂ ପିଙ୍କି ପ୍ରଧାନ ଅଭିନୟ କରିଥିଲେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।